ଉତ୍ତରପ୍ରଦେଶ ଗଙ୍ଗା ଏକ୍ସପ୍ରେସ ୱେ'ରେ ଓହ୍ଲାଇଲେ ବାୟୁସେନାର ଯୁଦ୍ଧ ବିମାନ ରାଫେଲ, ଜାଗୁଆର, ସୁଖୋଇ ଏବଂ ମିରାଜ। ଦେଶର ପ୍ରଥମ ଥର ପାଇଁ ହେଲା ନାଇଟ ଲ୍ୟଣ୍ଡିଂ ଡ୍ରିଲ। ଆଜି ଦିନ ତମାମ ଆକାଶରେ ଗର୍ଜିଥିଲେ ଭାରତୀୟ ବାୟୁସେନାର ଏସବୁ ଯୁଦ୍ଧ ବିମାନ। ଉତ୍ତରପ୍ରଦେଶରେ ଶାହଜାହାନପୁର ଗଙ୍ଗା ଏକ୍ସପ୍ରେସ ୱେ'ରେ ପ୍ରଥମ ଥର ପାଇଁ ବାୟୁସେନାର ଯୁଦ୍ଧ ବିମାନ ଲ୍ୟାଣ୍ଡିଂ କରିଛି। ବାୟୁସେନାର 15 ଯୁଦ୍ଧ ବିମାନ ଟଚ୍ ଲାଇନ୍ ଏବଂ ଲ୍ୟାଣ୍ଡିଂ ଏକ୍ସରସାଇଜରେ ସାମିଲ ହୋଇଛନ୍ତି। ଏଥିରେ ମିଗ୍ 24 ରହିଛି, ରାଫେଲ, ସୁଖୋଇ, ଜାଗୁଆର ଭଳି ଯୁଦ୍ଧ ବିମାନ ମଧ୍ୟ ସାମିଲ ହୋଇଛନ୍ତି। 3.5 କିଲୋମିଟର ଲମ୍ବା ହାଇୱେ ଉପରେ ପ୍ରଥମେ ଉଡ଼ାଣ ଭରିଥିଲା C-130J super Hercules ବିମାନ।
कमल के फ्रेम में है।
ଯାହା ବଡ଼ ଖବର ହେଉଛି, ଉତ୍ତରପ୍ରଦେଶ ଗଙ୍ଗା ଏକ୍ସପ୍ରେସ ୱେ'ରେ ଓହ୍ଲାଇ ବାୟୁସେନାର ଯୁଦ୍ଧ ବିମାନ ରାଫେଲ, ଜାଗୁଆର, ସୁଖୋଇ, ମିରାଜ। ଦେଶରେ ପ୍ରଥମ ଥର ପାଇଁ ନାଇଟ ଲ୍ୟାଣ୍ଡିଂ ଡ୍ରିଲ ହୋଇଛି। ଆଜି ଦିନ ତମାମ ଆକାଶରେ ଗର୍ଜିଥିଲେ ଭାରତୀୟ ବାୟୁସେନାର ସବୁ ଯୁଦ୍ଧ ବିମାନ। ଉତ୍ତରପ୍ରଦେଶର ଶାହଜାହାନପୁର ଗଙ୍ଗା ଏକ୍ସପ୍ରେସ ୱେ'ରେ ପ୍ରଥମ ଥର ପାଇଁ ବାୟୁସେନାର ଯୁଦ୍ଧ ବିମାନ ଲ୍ୟାଣ୍ଡିଂ କରିଛି। ବାୟୁସେନାର 15 ଯୁଦ୍ଧ ବିମାନ ଟଚ୍ ଡାଇଭ୍ ବା ଲ୍ୟାଣ୍ଡିଂ ଏକ୍ସରସାଇଜରେ ସାମିଲ ହୋଇଛନ୍ତି। ଏଥିରେ ମିଗ୍ 29 ସାମିଲ ରହିଛି। ରାଫେଲ, ସୁଖୋଇ, ଜାଗୁଆର ଭଳି ଯୁଦ୍ଧ ବିମାନ ସାମିଲ ହୋଇଛନ୍ତି। 3.5 କିଲୋମିଟର ଲମ୍ବା ହାଇୱେ ଉପରେ ପ୍ରଥମେ ଉଡ଼ାଣ ଭରିଥିଲା C-130J super Hercules ବିମାନ। ତମାମ ଯୁଦ୍ଧ ବିମାନ ଯେତେବେଳେ ନାଇଟ୍ ଲ୍ୟାଣ୍ଡିଂ ଡ୍ରିଲ୍ ହୋଇଛି, ତେବେ ଦେଶରେ ପ୍ରଥମ ଥର ପାଇଁ ଏଭଳି କରାଯାଇଛି। ପ୍ରଶାନ୍ତ ସାହୁ, ବିଦେଶ ନୀତି ବିଶେଷଜ୍ଞ, ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନା ପରିସରକୁ। କେମିତି ଦେଖୁଛନ୍ତି, ପ୍ରଥମ ଥର ପାଇଁ ଦେଶରେ ଗୋଟେ ଦେଖିବାକୁ ମିଳିଛି ନାଇଟ୍ ଲ୍ୟାଣ୍ଡିଂ ପ୍ରକ୍ରିୟା?
ନାଇଁ, ଦେଖନ୍ତୁ, ଗଙ୍ଗା ଏକ୍ସପ୍ରେସ ୱେ'ରେ ଆଗରୁ ବି ଇଣ୍ଡିଆନ ଏୟାର ଫୋର୍ସର fighter jets touch dive operation କରିଛନ୍ତି। କିନ୍ତୁ
ଏକା ସାଙ୍ଗରେ ଏତେ ଗୁଡ଼ିଏ ବିମାନ ନାଇଟ୍ ଲ୍ୟାଣ୍ଡିଂ ଡ୍ରିଲ୍ କରିବା କିନ୍ତୁ ପ୍ରଥମ ଥର।
ପ୍ରଥମ ଥର ଏଇଥିପାଇଁ ଯେ ବର୍ତ୍ତମାନ ଆମେ ଯୁଦ୍ଧ ପାଇଁ ପ୍ରିପାରେସନ କରୁଛୁ।
ହୁଁ ହୁଁ ହୁଁ
ତେଣୁ ଯେହେତୁ ଆମର ଏଇ ସବୁ ଯୋଉଟା ଫ୍ରଣ୍ଟ ଲାଇନ ଫାଇଟର ଏୟାରକ୍ରାଫ୍ଟ ଅଛି, ଯେହେତୁ ସେମାନେ ବର୍ତ୍ତମାନ ଯୁଦ୍ଧରେ ସାମିଲ ହେବାକୁ ଯାଉଛନ୍ତି, if there is going to be war, ଯଦି ଯୁଦ୍ଧ ହୁଏ, ତାହେଲେ ସେମାନଙ୍କୁ ପ୍ରାକ୍ଟିସ କରିବାକୁ ପଡିବ। କାହିଁକି ନା ଯୋଉ ଆମର ଷ୍ଟାଣ୍ଡାର୍ଡ ଏୟାରପୋର୍ଟ ଯୋଉ ସବୁ ଅଛି, ମିଲିଟାରୀର ଡେଡିକେଟେଡ ଏୟାରପୋର୍ଟ ଅଛି, ଏୟାର ବେସ୍ ଅଛି, ତା ଦେହରୁ ଯୋଉ ସବୁ ଟେକ୍ ଅଫ୍ କରିବା ପାଇଁ, ଲ୍ୟାଣ୍ଡିଂ କରିବା ପାଇଁ ଯୋଉ ରନୱେ ଅଛି, ତାକୁ ହୁଏତ ପାକିସ୍ତାନୀ ଏୟାର ଫୋର୍ସ ବା ପାକିସ୍ତାନୀ ମିସାଇଲ୍ସ ଟାର୍ଗେଟ କରିପାରନ୍ତି। ଯଦି ଟାର୍ଗେଟ କରନ୍ତି, କିଛି ମାତ୍ରାରେ ତ କରିବେ ଡେଫିନେଟଲି, ଯଦି କରନ୍ତି ତାହେଲେ ଆମକୁ ଅଲ୍ଟରନେଟ ଅପସନ ମଧ୍ୟ ରଖିବାକୁ ପଡିବ। କୋଉଠି କୋଉଠି ନ୍ୟାସନାଲ ହାଇୱେରେ, କୋଉଠି କୋଉଠି ଏକ୍ସପ୍ରେସ ୱେରେ ଲ୍ୟାଣ୍ଡ କରିବାର ଫାସିଲିଟି ରଖିବାକୁ ପଡିବ, so that they can land in those areas and take off from those areas. ତାଙ୍କର ଇନ୍ଧନ ନେଇକିରି ବା ତାଙ୍କର ଅନ୍ୟାନ୍ୟ ସାଜ ସରଞ୍ଜାମ ନେଇକିରି ସେମାନେ they can again fly back. ତେଣୁ ଏ ପ୍ରାକ୍ଟିସ ଗୁଡାକ ଏମର୍ଜେନ୍ସି ସିଚୁଏସନ ପାଇଁ କରାଯାଇଥାଏ। ଏବଂ ଆମର ଯେମିତି ଏୟାରପୋର୍ଟ ଭିତରେ ଯେମିତି ରନୱେରେ ପ୍ଲେନ ଲ୍ୟାଣ୍ଡ କରୁଛି, ଟେକ୍ ଅଫ୍ କରୁଛି, ଏଟା ବି ସେମିତି ରନୱେ ଭଳିଆ, ଯଦିଓ ଡେଡିକେଟେଡ ନୁହେଁ, but it is as good as a runway.
ହୁଁ ହୁଁ
ତେଣୁ ସେଠି ମଧ୍ୟ ଲ୍ୟାଣ୍ଡ କରିବାର ବ୍ୟବସ୍ଥା ଅଛି, ସେ ପ୍ରକାର ସବୁ ପ୍ରୋସେସିଂ କରାହେଇଛି। ତେଣୁ ଏଇଟା ଗୋଟେ ଯୁଦ୍ଧାଭ୍ୟାସ। ଆପଣ ଯେହେତୁ ଦେଖିବେ, ଲାଷ୍ଟ 10 ଦିନ ହବ ଆମେ ପ୍ରାକ୍ଟିସ କରୁଛୁ। ଗୋଟେ କମ୍ପ୍ରେହେନ୍ସିଭ ଆପ୍ରୋଚ ନେଇକିରି ଆମର ଆର୍ମ ଫୋର୍ସେସର ତିନିଟା ୱିଙ୍ଗ ତାଙ୍କର ପ୍ରିପାରେସନ ଆରମ୍ଭ କରିଛନ୍ତି। ନାଭି ଅଲରେଡି ଆରବିଆନ ସିରେ ତାର ୱାର ଏକ୍ସରସାଇଜ କରୁଛି, ମିସାଇଲ ଫାୟାର କରୁଛି, ଆଣ୍ଟି ମିସାଇଲ ସିଷ୍ଟମ ୟୁଜ କରୁଛି, ସବମେରାଇନ ଡ୍ରାଇଭ ଚାଲିଛି। ତେଣୁ ଆର୍ମି ମଧ୍ୟ ତାର ଡିପ୍ଲୟମେଣ୍ଟ, ତାର ପୋଜିସନିଂ, ଷ୍ଟ୍ରାଟେଜିକ ପୋଜିସନିଂ ସବୁ ଆକ୍ୱାର କରିକିରି ଡିପ୍ଲୟମେଣ୍ଟ କରିବା ଆରମ୍ଭ କରିଦେଇଛି। ଆଣ୍ଡ ସେଇ ମାତ୍ରାରେ ଏୟାର ଫୋର୍ସ ମଧ୍ୟ ତାର ଯାହା ଯାହା ନେସେସରୀ ଏମର୍ଜେନ୍ସି ଡ୍ରିଲ କରିବା କଥା, ଏସବୁ ଏମର୍ଜେନ୍ସି ଡ୍ରିଲ କରୁଛି। So these are all signs of a very professional and prepared army, without any panic, without running helter skelter, without any pressure.
କିନ୍ତୁ ଏହାରି ଭିତରେ ଯଦି ଆମେ ଦେଖିବା ଯେ ତିନି ସେନାକୁ ଫ୍ରି ହ୍ୟାଣ୍ଡେଡ୍ ଛଡ଼ାଯାଇଛି, ଗୋଟିଏ ପରେ ଗୋଟିଏ ବାହିନୀର ଯୁଦ୍ଧ ବିମାନ କଥା କୁହନ୍ତୁ, ଯେମିତି ଆପଣ ନୌସେନା ବାହିନୀର କଥା କହିଲେ, ଏପଟେ ବାୟୁସେନାର ମଧ୍ୟ ଏମିତି ପରୀକ୍ଷଣ ଚାଲିଛି, ଡ୍ରାଏ ଡ୍ରିଲ୍ ମଧ୍ୟ ଚାଲିଛି। ୟା ଭିତରେ ବାୟୁସେନାର କାହାର କେତେ ଦମ୍ କଥା ଯଦି ଆଲୋଚନା କରିବା, ମୋଟ ଏୟାରକ୍ରାଫ୍ଟ ଯେତିକି ରହିଛି ଭାରତ ଏବଂ ପାକିସ୍ତାନର, ତେଣୁ ୟା ଭିତରେ କେତେ ଦେଖୁଛନ୍ତି ଆପଣ ସିମିଲାରିଟି? ଭାରତର ମେଜରିଟି ରହୁଛି ଅଧିକା, କାରଣ ଭାରତ ପାଖରେ ଫାଇଟର ଜେଟ୍, ଆଟାକ୍ ଏୟାରକ୍ରାଫ୍ଟ, ପରିବହନ ଏୟାରକ୍ରାଫ୍ଟ, ଟ୍ରେନର ଏୟାରକ୍ରାଫ୍ଟ, ସ୍ପେଶାଲ ମିଶନ, ଏମିତି ଅନେକ ଗୁଡ଼ିଏ ରହିଛି, ଏରିଆଲ ଟ୍ୟାଙ୍କର, ହେଲିକପ୍ଟର। ଏ ତମାମକୁ ମିଶାଇ ଭାରତ ପାକିସ୍ତାନ ଭିତରେ ଗୋଟେ କମ୍ପାରେଟିଭ ଦୃଷ୍ଟିରେ ଦେଖିଲେ ଆପଣ କେତେ ଅନୁମାନ କରୁଛନ୍ତି, କିଭଳି ଦେଖୁଛନ୍ତି?
Obviously we are much much ahead and much much powerful, କାହିଁକି ନା Indian Air Force comes in number 4 ବା USA, Russia ଆଉ ଚାଇନା ପରେ ଭାରତର ଏୟାରଫୋର୍ସ ନମ୍ବର 4 ରେ ଆସୁଛି, ଯୋଉଥିରେ କି ନା ୟୁକେ ନା ଫ୍ରାନ୍ସ, ଇନଫ୍ୟାକ୍ଟ ଆମେ ଯାହାଠୁ ରାଫେଲ କିଣୁଛୁ ସେମାନେ ବି ଆମ ପଛରେ ଅଛନ୍ତି in terms of the fire power of the Air Force। ତେଣୁ ଆମ ପାଖରେ ଯଥେଷ୍ଟ ଏୟାରକ୍ରାଫ୍ଟ, ଫାଇଟର ଏୟାରକ୍ରାଫ୍ଟ ଅଛି। ଆଉ ବାକି ଯୋଉ ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ ହଉ ବା ଆପଣଙ୍କର ମିଡ ୱାର ଫୁଏଲିଂ ରିଫୁଏଲିଂ ପାଇଁ ଯୋଉ ଟ୍ୟାଙ୍କର ସବୁ ହଉ, ଏସବୁ ତ ଆସୋସିଏଟେଡ। ଆପଣଙ୍କର ନମ୍ବର ଅଫ ଫାଇଟର ଏୟାରକ୍ରାଫ୍ଟ ଯେତେ ଥିବ, ଆକର୍ଡିଂଲି ଆପଣଙ୍କ ପାଖରେ ଟ୍ରାନ୍ସପୋର୍ଟ, ଅଏଲ ଟ୍ୟାଙ୍କର ଏସବୁ ରହିବ। ତେଣୁ କଥା ହଉଛି ଯେ ଭାରତର ଏୟାରଫୋର୍ସ ଆଉ ଭାରତର ନାଭି ସହିତ ପାକିସ୍ତାନର କୌଣସି ତୁଳନା ନାହିଁ। କେବଳ ଆର୍ମି ସେଗମେଣ୍ଟରେ ହୁଏତ କୋଉ କୋଉ ଜାଗାରେ କିଛି କିଛି ତୁଳନା ରହିପାରେ, କାହିଁକିନା ସେଠି ଯେହେତୁ ଲ୍ୟାଣ୍ଡରେ ଯୁଦ୍ଧ ହଉଛି, ତେଣୁ there is less utilization of sophisticated technology than in Air Force and Navy, କାହିଁକିନା ଏୟାରଫୋର୍ସରେ ଯେତିକି ସୋଫିଷ୍ଟିକେଟେଡ ଟେକ୍ନୋଲୋଜି ଦରକାର, ନାଭିରେ ତ ଆହୁରି ସୋଫିଷ୍ଟିକେଟେଡ ଦରକାର। ତେଣୁ ମିଲିଟାରୀରେ ଯୋଉଟା ଯେହେତୁ ଲ୍ୟାଣ୍ଡରେ ଲଢା ହଉଛି, ସେଠି comparatively less technology, I mean technology ତ ଡେଫିନେଟଲି ବହୁତ sophisticated, but less sophisticated than Navy and Air Force। ତେଣୁ ସେଇଠି ହୁଏତ କିଛି କମ୍ପାରିଜନ କରାଯାଇପାରେ, କିନ୍ତୁ ସେ କମ୍ପାରିଜନ ଯଦି ବି ଆମେ କରିବା, ତାହେଲେ ବି ଆମ ପାଖରେ ଯୋଉ ବ୍ୟାଟଲ ଟ୍ୟାଙ୍କ ଅଛି, ଆମ ପାଖରେ ଯୋଉ ଇନଫାଣ୍ଟ୍ରି ନମ୍ବର ବା ଷ୍ଟ୍ରେନ୍ଥ ଅଛି, ଆମର ଯୋଉ ଅପରେସନାଲ ଏକ୍ସପିରିଏନ୍ସ ଅଛି, ଆମ ପାଖରେ ଯୋଉ indigenously produced arms and ammunitions ଅଛି, କାହିଁକିନା ଆମେ ଆମ ଆର୍ମସ ଆମ୍ୟୁନିସନ ବର୍ତ୍ତମାନ ପାଖାପାଖି 70% ପ୍ରଡ୍ୟୁସ କରୁଛୁ। ତା ଛଡା ଆମର ଯୋଉ ମିସାଇଲ ଫୋର୍ସ ଅଛି, ଆମର ଯୋଉ ଏୟାର ଡିଫେନ୍ସ ଅଛି, ଆପଣଙ୍କର ପୃଥ୍ୱୀ ଏୟାର ଡିଫେନ୍ସ ଅଛି, ଆମର ବାରାକ 8 ଏୟାର ଡିଫେନ୍ସ ଅଛି, S-400 system ଆମ ପାଖରେ ଅଛି। ତେଣୁ obviously Pakistan is no comparison, therefore they are panicking। ସେଥିପାଇଁ ତ ସେମାନେ ବାରମ୍ବାର କହୁଛନ୍ତି ଆମେ ପରମାଣୁ ବମ୍ ପକେଇଦବୁ, ପରମାଣୁ ବମ୍ ପକେଇଦବୁ।
ନିଶ୍ଚୟ, କିନ୍ତୁ ଆମକୁ ଆହୁରି ତୈୟାରୀ ରହିବାକୁ ପଡ଼ିବ ଏବଂ ଯେଉଁ ହିସାବରେ ତିନି ସେନାକୁ ଫ୍ରି ହ୍ୟାଣ୍ଡେଡ୍ ଛଡ଼ାଯାଇଛି ଆଉ ସେଇ ହିସାବରେ ପ୍ରାକ୍ଟିସ୍ ମଧ୍ୟ ଚାଲିଛି, ବିଭିନ୍ନ ଯୁଦ୍ଧ ବିମାନ ଗୁଡ଼ିକ, ବିଭିନ୍ନ ନୌସେନା ଯୁଦ୍ଧ ଜାହାଜ ଗୁଡ଼ିକ ଏବଂ ୟାରି ଭିତରେ ସ୍ଥଳସେନା, ବାୟୁସେନା ଏବଂ ଜଳସେନା ସମସ୍ତେ ପ୍ରସ୍ତୁତ, କିଭଳି ଭାବରେ ଯଦି କୌଣସି ପରିସ୍ଥିତି ସେଭଳି ଆସୁଛି ଦେଶରେ ତାର ମୁକାବିଲା କେମିତି କରାଯାଇପାରିବ। ଧନ୍ୟବାଦ ଆମ ସୂଚନା ଆଲୋଚନା ପାଇଁ। ଆମ ସହିତ ବିଦେଶ ବିଶେଷଜ୍ଞ ପ୍ରଶାନ୍ତ ସାହୁ ଅଧିକ ଆଲୋଚନା କରୁଥିଲେ।